ନବୀନ ସରକାରଙ୍କର ଘମଣ୍ଡ ଓ ଉପରମୁହାଁ ନୀତି ବଢ଼ିଗଲାଣି। ଏକଥା ଆମେ କହୁନୁ, ୟେସ୍ ବ୍ୟାଙ୍କ ଓ ମହାପ୍ରଭୁ ଜଗନ୍ନାଥଙ୍କ ହୁଣ୍ଡି ମଧ୍ୟରେ ଥିବା ସମ୍ପର୍କ କହୁଛି। ଏ କାରବାର ମଧ୍ୟରେ ଏସ୍ଜେଟିଏ ଆଡମିନିଷ୍ଟ୍ରେଟର ଶ୍ରୀ କ୍ରିଷ୍ଣା କୁମାରଙ୍କର କ'ଣ ଡିଲ୍? ୟେସ୍ ବ୍ୟାଙ୍କର ମାଲିକ ଶ୍ରୀ ରାଣା କପୁରଙ୍କର ସିବିଆଇ ତଦନ୍ତ କେବେ ହେବ? ପ୍ରଶ୍ନ ଉପୁଜୁଛି ଯେ ଏତେ ପରିମାଣର ଟଙ୍କା ଗୋଟିଏ ପ୍ରାଇଭେଟ ବ୍ୟାଙ୍କରେ ଥୁଆ ହେଲା କିପରି?
ଭଗବାନ ଶ୍ରୀଜଗନ୍ନାଥଙ୍କର ଗଚ୍ଛିତ ଅର୍ଥକୁ ଯେଉଁଭଳି ଭାବରେ ମିସମ୍ୟାନେଜମେଣ୍ଟ କରିଛନ୍ତି ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ, ଇଏ ବାସ୍ତବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ସେ ବ୍ୟାଙ୍କର କ୍ରେଡେନ୍ସିଆଲ ଜାଣିବା ପରେ ବି ଯେଉଁଭଳି ଭାବରେ ତାକୁ ସେଥିରେ ଗଚ୍ଛିତ ରଖିବା ପାଇଁ ଯେଉଁ ଅପଚେଷ୍ଟା କରିଛନ୍ତି, ଯେଉଁଭଳି ଭାବରେ ଅପବ୍ୟବହାର କରିଛନ୍ତି ସେ ଅର୍ଥର ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ, ନିଶ୍ଚିତ ଭାବରେ ଅତ୍ୟନ୍ତ ନିନ୍ଦନୀୟ କଥା। ମୁଁ ଭାବୁଛି ଏଥିରେ ଯେଉଁମାନେ ବି ଦୋଷୀ ଅଛନ୍ତି ସେମାନେ ଦଣ୍ଡ ପାଇବାର ଆବଶ୍ୟକତା ଅଛି ଏବଂ ସରକାର ସେ ବାବଦରେ ତୁରନ୍ତ ନିଷ୍ପତ୍ତି ବି ନିଅନ୍ତୁ।
ଏଟା ସ୍ପଷ୍ଟ ପ୍ରମାଣ କରୁଛି ସରକାର ଏ ଘଟଣାକୁ ଜାଣିଥିଲେ ମୂଳରୁ। ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ସରକାରଙ୍କ ଜାଣତରେ ହେଇଛି ବା ଗୋଚରରେ ହେଇଛି। ଯେଉଁମାନେ ଏ କାମ କରିଛନ୍ତି ସେମାନେ ସରକାରଙ୍କୁ ଅନ୍ଧକାରରେ ରଖି କରିନାହାନ୍ତି, ସରକାରଙ୍କୁ ଜଣେଇକି କରିଛନ୍ତି, ଯେଉଁଥିପାଇଁ ସରକାର ଆଜି ପର୍ଯ୍ୟନ୍ତ କୌଣସି ଜବାବ ରଖୁନାହାନ୍ତି। ଆଉ ଏଇ ଯେଉଁ ବେଆଇନ କାରବାର ଏଜିଙ୍କ ରିପୋର୍ଟ ପରଠୁ ଆରମ୍ଭ ହୋଇଛି 4 ବର୍ଷ ଧରିକିରି। ମୋର ସେ ସମ୍ପର୍କରେ ମତ ହେଉଛି, ଯେଉଁମାନେ କହୁଛନ୍ତି ବ୍ୟାଙ୍କଟା କେନ୍ଦ୍ର ସରକାରଙ୍କ ଅଧୀନରେ, ବ୍ୟାଙ୍କଟା କେନ୍ଦ୍ର ସରକାରଙ୍କ ଅଧୀନରେ ନୁହେଁ, ବ୍ୟାଙ୍କର ପରିଚାଳନା କମିଟି ଅଲଗା ଅଛି। ଯେଉଁମାନେ ଜାଣିନାହାନ୍ତି ଯୁକ୍ତି କରୁଛନ୍ତି ସେମାନେ ଭୁଲ କରୁଛନ୍ତି। ଏ ସମସ୍ତ ଘଟଣାର ତଦନ୍ତ କାଗଜପତ୍ର ଇଡି ସିଜ୍ କରିବା ଦରକାର। ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ସମସ୍ତ କାଗଜପତ୍ର ସିଜ୍ କଲେ ଏଥିରୁ ଆହୁରି ବହୁତ ବିସ୍ଫୋରକ ତଥ୍ୟ ବାହାରିବ।
ଏଭଳି ଗୋଟେ ଭୁଲ ନିଷ୍ପତ୍ତି କଲା କିଏ? ଏଇ ଭୁଲ ନିଷ୍ପତ୍ତି ଯିଏ କଲା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ଏ ସଂକ୍ରାନ୍ତରେ କାହିଁକି କିଛି ତଦନ୍ତ ହେଉନାହିଁ? ଆଉ ଯଦି ଏ ନିଷ୍ପତ୍ତି ନେବା ପୂର୍ବରୁ ସେ ରାଜ୍ୟ ସରକାରଙ୍କୁ ଜଣାଇଥିଲେ, ରାଜ୍ୟ ସରକାର କେଉଁ ଅଧିକାରୀମାନେ ନିଷ୍ପତ୍ତି ନେଲେ? କାରଣ ଆମେ ସମସ୍ତେ ଜାଣିଛୁ ୟେସ ବ୍ୟାଙ୍କ ଭଳିଆ ଗୋଟେ ସଂସ୍ଥାରେ ଯେଉଁମାନେ ଏଇ ଟଙ୍କା ରଖିବା ପାଇଁ ଅନେକ ସମୟରେ ଅଧିକାରୀମାନେ ଆଗ୍ରହୀ ହୁଅନ୍ତି, ଏଇ ସକାଶେ ୟେସ୍ ବ୍ୟାଙ୍କରେ ଯେଉଁ ଟଙ୍କା ରଖାଯାଏ ତା ଦେହରେ ଗୋଟେ ପ୍ରକାର କମିଶନ ଟାଇପ୍ର ମିଳେ। ସେଇ ହିସାବରେ ଅନେକ ଲୋକ ୟେସ୍ ବ୍ୟାଙ୍କରେ ଟଙ୍କା ରଖନ୍ତି, ଅଧିକା ଟଙ୍କା ଯେଉଁମାନେ ରଖନ୍ତି ସେ ମିଳେ। ନିକଟରେ ଆପଣ ଜାଣିଛନ୍ତି ଜଣେ ୟେସ୍ ବ୍ୟାଙ୍କ ଟଙ୍କା ରଖି ଜଣେ ଅଧିକାରୀ ମଧ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ସସ୍ପେଣ୍ଡ ହେଇଛନ୍ତି। ଅବଶ୍ୟ ସେ ଲାଞ୍ଚ କଥା ତାଙ୍କ ବିରୁଦ୍ଧରେ ଆସିଲା। ତେଣୁ ଯେଉଁମାନେ ଏକଥା କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ଏ ଗୋଟେ ବହୁତ ବଡ଼ କଥା। ଏବଂ ଏ ସଂକ୍ରାନ୍ତରେ କୌଣସି ତଦନ୍ତ ହେଲା କି? ଟଙ୍କା ସୁରକ୍ଷିତ ଅଛି, ଟଙ୍କା ଫେରିଆସିବ, ଏଇଟା ପ୍ରଶ୍ନ ନୁହଁ। ପ୍ରଶ୍ନ ହେଉଛି ଏପରି ଜଘନ୍ୟ ଅପରାଧ ଯେଉଁମାନେ କରିଥିଲେ ବା କରିଛନ୍ତି, ଯେଉଁ ଅଧିକାରୀମାନେ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ତେଣୁ ସେଇଟା ଯଦି ନ କହିଲା ପର୍ଯ୍ୟନ୍ତ ଏଠି ସ୍ପଷ୍ଟ ଜଣାପଡ଼ିବ ଯେ ଘଣ୍ଟ ଘୋଡ଼ିବା ପାଇଁ ସେ ପ୍ରକାର ଉଦ୍ୟମ ହେଉଛି।
ଅନ୍ୟ ଯଦି ଜଣେ ଲୋକ ସାଧାରଣ ଯଦି ଟଙ୍କାଟିଏ ଠକିଥାନ୍ତା, ସାଧାରଣ ଗରିବ ଲୋକଟିଏ ଏପର୍ଯ୍ୟନ୍ତ ବନ୍ଧା ହେଇସାରନ୍ତାଣି। ଯେ ଏପର୍ଯ୍ୟନ୍ତ ପ୍ରଶାସକ ବନ୍ଧା ହେଇନାହାନ୍ତି କାହିଁକି? ଯେତେବେଳେ ଏ ବ୍ୟାଙ୍କଟି ବର୍ଷେ ହେଲା ଦେବାଳିଆ ହେଇଛି, ଯେତେବେଳେ ୟାକୁ ଆମେ ବାରମ୍ବାର ମଧ୍ୟ କୁହାଗଲା, ସେତେବେଳେ ମାର୍ଚ୍ଚ 16ରେ ମ୍ୟାଚୁରିଟି କରିବ ଭାବିକି ରଖିଥିଲେ। ତାମିଲନାଡ଼ୁରେ ଏପରିକି ଆନ୍ଧ୍ରାର ତିରୁପତି କଲ୍ୟାଣ, ତାର ତିରୁପତି ଟ୍ରଷ୍ଟ ଫଣ୍ଡର ଯିଏ ଟ୍ରଷ୍ଟ ଅଧ୍ୟକ୍ଷ, ସିଏ 1300 କୋଟି ଟଙ୍କା ଉଠେଇଦେଲେ। ଇଏ କ'ଣ କରୁଥିଲେ? ତା ମାନେ ଇଏ କେତେ କମିଶନ ନେଇ ଏଭଳି ଏକ ଘରୋଇ ବ୍ୟାଙ୍କ ରଖିଲେ, ତାର ତଦନ୍ତ ହଉ। ବର୍ତ୍ତମାନ ଗୋଟେ ୟାର ସିବିଆଇ ତଦନ୍ତ ହଉ, ଜଗନ୍ନାଥ ସମ୍ପତ୍ତି କେମିତି ଉଦ୍ଧାର ହଉ, ଇଏ ହେଉଛି ପ୍ରଥମ କଥା। ଏପଟେ ଦଳେ ଲୋକ ଲାଗୁଛନ୍ତି କାହିଁକି କେନ୍ଦ୍ରକୁ ଦାୟୀ, କିଏ କହୁଛି ରାଜ୍ୟକୁ ଦାୟୀ। କିରେ ଯିଏ ଦାୟୀ ସିଏ ହେଉଛି କିଏ? ଯେ ଯେଉଁ ପ୍ରଶାସକ ମନ୍ଦିର ପରିଚାଳନା କମିଟିର ସୁପାରିଶ ଅଛି ବା ମୁଖ୍ୟମନ୍ତ୍ରୀଙ୍କ ସମ୍ମତି ଅଛି, ଇଏ ତ ପ୍ରଶ୍ନ। ଯଦି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଫଣ୍ଡଟା ଅଛି, ମୁଖ୍ୟମନ୍ତ୍ରୀ ଜାଣିଲେନି ଏବଂ ମୁଖ୍ୟ ପ୍ରଶାସକ ନେଇକରି ଗୋଟେ ଘରୋଇ ବ୍ୟାଙ୍କ ରଖିଦେଲେ, ତାମାନେ ଏଇଟା କ'ଣ ହେଲା? ଏ ତ ସାଂଘାତିକ ଭାବରେ ଗୋଟେ ବିଶ୍ୱାସଘାତକତା ଏବଂ ୟାକୁ ଗିରଫ କରିଯିବା କଥା।
ଆଜି ଯାଏଁ ଓଡ଼ିଶା ସ୍ୱାଧୀନ ହେଲେ ବି ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଇଁ ପ୍ରଶାସନ ବେଖାତିର ଓ ମନମୁଖୀ ନୀତି ସାଧାରଣ ମହଲରେ ଚର୍ଚ୍ଚା ଜୋର ଧରିଛି।
ନାଇଁ, ଆପଣ ଜାଣନ୍ତି, ମନ୍ଦିର ପରିଚାଳନା ପାଇଁ ଗୋଟେ ପରିଚାଳନା କମିଟି ଅଛି। ଏ ସମ୍ପର୍କରେ ଆଗରୁ, ବହୁ ଆଗରୁ ଯେତେବେଳେ ୟେସ୍ ବ୍ୟାଙ୍କର ବୁଡ଼ିବା କଥା ଆସିନଥିଲା, ସେ ସମ୍ପର୍କରେ କିପରି ଏକ ପ୍ରାଇଭେଟ୍ ବ୍ୟାଙ୍କରେ ଜଗନ୍ନାଥଙ୍କର ଏତେ ପଇସା ରଖାହେଇଛି, ଏ ସମ୍ପର୍କରେ ଚର୍ଚ୍ଚା ହେଇଥିଲା ଏବଂ ମନ୍ଦିର ପରିଚାଳନା କମିଟି ସେ ସମ୍ପର୍କରେ ଆଗରୁ ଚର୍ଚ୍ଚା କରିକିରି ସେ ଯେଉଁ ପ୍ରାଇଭେଟ୍ ବ୍ୟାଙ୍କରୁ କିପରି ଯେଉଁଟାକି ଆମର ନ୍ୟାସନାଲାଇଜ୍ ବ୍ୟାଙ୍କକୁ ସେ ଟଙ୍କା ଆସିବ, ତା'ର ପ୍ରକ୍ରିୟା ମଧ୍ୟ ବହୁ ପୂର୍ବରୁ ଆରମ୍ଭ କରିସାରିଥିଲା। ତେଣୁ କେମିତି ସେ ଟଙ୍କା ଗଲା, କ'ଣ ଗଲା, ତାକୁ ସେ ସମ୍ପର୍କରେ ବିଭାଗ ତା'ର ବିଚାର କରିବା କଥା। ଇଏ ଯେଉଁ ଆମର ମନ୍ଦିର ପରିଚାଳନା କମିଟି ତାଙ୍କର ଯାହା ନିଷ୍ପତ୍ତି ନେବା କଥା ସେମାନେ ତାଙ୍କର ନେଉଛନ୍ତି। କିନ୍ତୁ ଆଜିର ଦିନରେ ଏ ଟଙ୍କା ଯେପରି ଜଗନ୍ନାଥଙ୍କର ଟଙ୍କା ଯେପରି ଭାବରେ ସୁରକ୍ଷିତ ରୁହେ, ସେଥିପାଇଁ ମାନ୍ୟବର ଅର୍ଥମନ୍ତ୍ରୀ ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମନ୍ଦିର ପରିଚାଳନା କମିଟି ତରଫରୁ ମଧ୍ୟ RBI ଗଭର୍ଣ୍ଣରକୁ ଲେଖାଯାଇଛି। ତେଣୁ ଆମେ ସମସ୍ତେ ଆଶାବାଦୀ ହେବା ଯେ ଏ ଟଙ୍କା କେବେ ବୁଡ଼ିବ ନାହିଁ। ନିଶ୍ଚିନ୍ତ ଜଗନ୍ନାଥଙ୍କ ଟଙ୍କା ସେଫ୍ରେ ରହିବ ଏବଂ ଏ ଟଙ୍କା ନିଶ୍ଚିନ୍ତ ଯେଉଁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଯେଉଁ ଟଙ୍କା ସାଧାରଣ ଲୋକମାନେ, ଭକ୍ତମାନେ ଯେଉଁ ଦାନ ଆକାରରେ ଦେଇଛନ୍ତି ବା ବିଭିନ୍ନ ଆକାରରେ ଯେଉଁ ଟଙ୍କା ଆମର ମହାପ୍ରଭୁଙ୍କର ଅଛି, ସେ ଟଙ୍କା କିପରି ସୁରକ୍ଷିତ ହେବ ସେଥିପାଇଁ ସରକାର ତତ୍ପର ଅଛନ୍ତି ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ ନିଆଯାଇଛି। ଏ ସମ୍ପର୍କରେ ଆଜି ମୁଁ ଆଉଥରେ, ଆପଣମାନେ ସମସ୍ତେ ଜାଣିଛନ୍ତି ସ୍ପଷ୍ଟ ଭାବରେ, ମନ୍ଦିର ପରିଚାଳନା କମିଟି ଏ ସମ୍ପର୍କରେ ତା'ର ମତ ରଖିସାରିଛି। ୟେସ୍ ବ୍ୟାଙ୍କ ବୁଡ଼ିବାର ବହୁ ପୂର୍ବରୁ ଏ ସମ୍ପର୍କରେ ମନ୍ଦିର ପରିଚାଳନା କମିଟିରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ସେ ଟଙ୍କା କିପରି ଭାବରେ ନ୍ୟାସନାଲାଇଜ୍ ବ୍ୟାଙ୍କକୁ ଆସିବ ତାର ମଧ୍ୟ ସେମାନେ ନିଷ୍ପତ୍ତି ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଆଜି ଯେତେବେଳେ ବ୍ୟାଙ୍କ ସମ୍ପର୍କରେ ଯେତେବେଳେ ପ୍ରଶ୍ନବାଚୀ ଆସିଛି, ଆପଣମାନେ ଜାଣନ୍ତି ମୁଁ ଯାହା କହିଲି, ମାନ୍ୟବର ଅର୍ଥମନ୍ତ୍ରୀ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ RBI ଗଭର୍ଣ୍ଣରଙ୍କୁ ଲେଖାଯାଇଛି। ଆମେ କେବେ ଭାବିବାନି, କେବେ ସମ୍ଭବ ନୁହଁ ଯେ ମନ୍ଦିର ଟଙ୍କା ବୁଡ଼ିଯିବ ବୋଲି। ପ୍ରଭୁ ଜଗନ୍ନାଥଙ୍କ ଟଙ୍କା ନିଶ୍ଚିତ ସେଫ୍ ରହିବ ଏବଂ କେନ୍ଦ୍ର ସରକାର ନିଶ୍ଚିତ ହସ୍ତକ୍ଷେପ କରିବ ଏବଂ RBI ହସ୍ତକ୍ଷେପ କରିବ, ଏଥିରେ କିଛି ସନ୍ଦେହ ନାହିଁ। ମୋର ଜ୍ଞାତସାର ସେପରି ଭାବରେ ନାହିଁ। ଯେହେତୁ ଅର୍ଥ ମନ୍ତ୍ରାଳୟର ଯେଉଁ ଡାଇରେକ୍ସନ୍ ରହିବ ଯେ କୌଣସି ପ୍ରାଇଭେଟ୍ ବ୍ୟାଙ୍କରେ ରଖିପାରିବେ ନାହିଁ, ତେଣୁ ନିଶ୍ଚିତ ବିଭାଗର ଅଧିକାରୀମାନଙ୍କର ଦାୟିତ୍ୱ ହେଉଛି ଅର୍ଥ ବିଭାଗର ଯାହା ଗାଇଡ଼ାନ୍ସ ରହିବ, ଯାହା ପରାମର୍ଶ ରହିବ, ସେଇ ଅନୁସାରେ କରିବା କଥା। ତେଣୁ ସେଇ ଅନୁସାରେ କରିଥିବେ। ଆମ ବିଭାଗରେ ଆଟଲିଷ୍ଟ ସେପରି କିଛି ନାହିଁ। ଏ ସମ୍ପର୍କରେ ମୁଁ କେବଳ ସ୍ପଷ୍ଟ ଏତିକି କେବଳ କହିବି, ଇଏ ୟେସ୍ ବ୍ୟାଙ୍କ ଆଜିର ଦିନରେ ଯେଉଁ ୟେସ୍ ବ୍ୟାଙ୍କ ସମ୍ପର୍କରେ ଯେଉଁ ପ୍ରଶ୍ନବାଚୀ ଆସିଛି ବା ବୁଡ଼ିବା କଥା କୁହାହେଉଛି, ଏହାର ବହୁ ପୂର୍ବରୁ ପ୍ରାୟ 3 ମାସ 4 ମାସ ପୂର୍ବରୁ ଆମେ ସମସ୍ତେ ଜାଣିଛେ ଯେ ମନ୍ଦିର ପରିଚାଳନା କମିଟିରେ କିପରି ଭାବରେ ପ୍ରାଇଭେଟ୍ ବ୍ୟାଙ୍କରେ ଏତେ ଟଙ୍କା ରହିଲା, ସେ ସମ୍ପର୍କରେ ଘଟଣା ହେଉଛି ଚର୍ଚ୍ଚା ହେଇଛି ଏବଂ ମନ୍ଦିର ପରିଚାଳନା କମିଟି ତା'ର ଇନକ୍ୱାରି, ତାଙ୍କର ନିଷ୍ପତ୍ତି, ତାଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ନେବା କଥା, ସେ ଗୋଟେ ଅଲଗା ପ୍ରକ୍ରିୟା ସେ ତାଙ୍କର ଜାରି ରଖିଛନ୍ତି। ଏବଂ ସେବେଠାରୁ ପ୍ରାଇଭେଟ୍ ବ୍ୟାଙ୍କରୁ ଟଙ୍କା କିପରି ଭାବରେ ନ୍ୟାସନାଲାଇଜ୍ ବ୍ୟାଙ୍କକୁ ଆସିବ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଜି ଯେତେବେଳେ ଏହି କଥା ଆସିଛି, ମାନ୍ୟବର ଅର୍ଥମନ୍ତ୍ରୀ ଚିଠି ଲେଖିଛନ୍ତି, ମନ୍ଦିର ପ୍ରଶାସନ RBI ଗଭର୍ଣ୍ଣରଙ୍କୁ ଚିଠି ଲେଖିଛନ୍ତି, ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଟଙ୍କା ସୁରକ୍ଷିତ ରହିବ ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି ଏବଂ ନିଶ୍ଚିତ ରହିବ।